ନମସ୍କାର ଫ୍ରେଣ୍ଡସ୍, ମୁଁ ଦିନେଶ, ଆପଣମାନେ ଦେଖୁଛନ୍ତି ଦିନେଶ କୁମାର ଟକ୍ସ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିସାରିଛି। ଖୁସି ଖବରଟି କ'ଣ ରହିଛି? ଡିଷ୍ଟ୍ରିକ୍ଟ କନଷ୍ଟେବଳ ଭ୍ୟାକେନ୍ସିର DWO, district welfare officer, ଯେଉଁଟାକି ଆପଣମାନଙ୍କର ଭେରିଫାଏ କରିଦେଲେ ଆପଣମାନଙ୍କର କେତେ ନୋଟିଫିକେସନ୍ ଆସିଥିବ, ସେ ରିଲେଟେଡ଼ ମୁଁ ତ ଗୋଟେ ଭିଡ଼ିଓ ଆପଣମାନଙ୍କୁ ଏଇ ଚ୍ୟାନେଲରେ ପକାଇ ଦେଇଛି, ଆପଣମାନେ ତାକୁ ବି ଯାଇକି ଦେଖିପାରିବେ। ମୁଁ ସେଥିରେ ବି ଆପଣମାନଙ୍କୁ କହିଥିଲି ଯେ ଆପଣମାନଙ୍କର ବହୁତ ଶୀଘ୍ର ଯେତେବେଳେ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର ଆପଣମାନଙ୍କର ଭ୍ୟାକେନ୍ସିକୁ ଭେରିଫାଏ କରିଦେଉଛନ୍ତି, ତାହେଲେ କେତେ ଭ୍ୟାକେନ୍ସି ଆପଣମାନଙ୍କର ଆସିବ, ସବୁକିଛି ଆପଣମାନଙ୍କୁ ଜଣାପଡ଼ିଯିବ। ତ ଫ୍ରେଣ୍ଡସ୍, ଏଇଥିରେ ଆପଣମାନେ ଦେଖିପାରିବେ, ଏଇ ଯେଉଁ ନ୍ୟୁଜ୍ କଟିଂଟି ଆପଣମାନଙ୍କୁ ଦେଖାଯାଉଥିବ, ପୂରଣ ହେବ ରାଜ୍ୟରେ ଖାଲି ପଡ଼ିଥିବା 4219 କନଷ୍ଟେବଳ ପଦବୀ, ସିଧାସଳଖ ନିଯୁକ୍ତି ହେବେ 4219 ପୋଲିସ କନଷ୍ଟେବଳ। ଏ ଯେଉଁ ସିଧାସଳଖ ନିଯୁକ୍ତି ହେବେ ପୋଲିସ କନଷ୍ଟେବଳ, ଇଏ ଡିଷ୍ଟ୍ରିକ୍ଟ କନଷ୍ଟେବଳ ପାଇଁ ରହିବ ଭ୍ୟାକେନ୍ସି। ଏଇ ଯେଉଁ 4219 ପଦବୀ ରହିଛି, ଇଏ ଆପଣମାନଙ୍କର ଆଜିକା ନ୍ୟୁଜ୍ରେ ଏଇଟା ଆସିଛି, ଯେଉଁଥିରେ କି ଆପଣମାନଙ୍କର ପୋଲିସ ଡିଜିଙ୍କୁ ଚିଠି ଲେଖିଥିଲେ ଗୃହ ବିଭାଗ, ଯିଏକି ଆପଣମାନଙ୍କର ଗୃହ ଯେଉଁ ଆପଣମାନଙ୍କର ହୋମ୍ ଡିପାର୍ଟମେଣ୍ଟ ରହିଛି, ସେ ଆପଣମାନଙ୍କର ପୋଲିସ ଡିଜି ପାଖକୁ ଗୋଟେ ଚିଠି ଲେଖିଥିଲେ, ଯେଉଁଥିରେ କି 4219ର ପୋଲିସ ଭ୍ୟାକେନ୍ସି ନିଯୁକ୍ତି ପାଇଁ, ତୁରନ୍ତ ନିଯୁକ୍ତି ପାଇଁ ବା ଏହାର ପ୍ରୋସେସ୍ କରିବା ପାଇଁ ଆପଣମାନଙ୍କର ଅପଡ଼େଟ୍ଟି ଥିଲା। ସେଇଟା ଫାଇନାଲି ଆପଣମାନଙ୍କର ସାଙ୍କସନ୍ ହୋଇଯାଇଛି। ଆଉ ଆପଣମାନଙ୍କୁ ବହୁତ ଶୀଘ୍ର 4219 ଭ୍ୟାକେନ୍ସିର ଗୋଟେ ପୋଲିସ କନଷ୍ଟେବଳ ଭ୍ୟାକେନ୍ସି ଦେଖିବାକୁ ମିଳିବ, ଯେଉଁଥିରେ କି ଆପଣମାନଙ୍କର ଡିଷ୍ଟ୍ରିକ୍ଟ କନଷ୍ଟେବଳ ଭ୍ୟାକେନ୍ସି ରହିବ। ସବୁ ଡିଷ୍ଟ୍ରିକ୍ଟ ପାଇଁ ଏଇଟା ରହିବ। ଆପଣମାନଙ୍କ ପାଇଁ ଏହାର ଅଫିସିଆଲ ନୋଟିଫିକେସନ୍ ଆସିଲେ ମୁଁ ଆପଣମାନଙ୍କ ପାଇଁ ନିହାତି ଭିଡ଼ିଓ ବନେଇଦେବି, କ'ଣ କ'ଣ ଚେଞ୍ଜ ରହିବାକୁ ଯାଉଛି ଏଥିରେ। ଏହା ସହିତ ବି ମୁଁ ଆପଣମାନଙ୍କୁ କହି ରଖୁଛି ଫ୍ରେଣ୍ଡସ୍, ଏଥିରେ ଆପଣମାନଙ୍କର 3 ବର୍ଷର ଏଜ୍ ରିଲାକ୍ସେସନ୍ ନିହାତି ମିଳିବ, ଯେଉଁଥିରେ କି ଆପଣମାନଙ୍କର, ଆପଣମାନେ ତ ସମସ୍ତେ ଜାଣିଛନ୍ତି, 2019ରୁ ଆପଣମାନଙ୍କର ଭ୍ୟାକେନ୍ସି ବି ଆସିନଥିଲା। ତ ସେଥିପାଇଁ ଆପଣମାନଙ୍କର କୋଭିଡ଼-19 ପାଇଁ ଏଥିରେ 3 ବର୍ଷର ଏଜ୍ ରିଲାକ୍ସେସନ୍ ଆପଣମାନଙ୍କୁ ଦେଖିବାକୁ ମିଳିବ। ଦେନ୍ ତାପରେ ଆପଣମାନେ ବି ଯେଉଁମାନେ ଓଭର ଏଜ୍ ହେଇଯାଇଛନ୍ତି, ସେମାନେ ଭଲସେ ପ୍ରିପେୟାର କରନ୍ତୁ। ଏହାର ଏଜୁକେସନ୍ କ୍ୱାଲିଫିକେସନ୍ ବି ମୁଁ ଆପଣଙ୍କୁ କହିଦେଉଛି। ଆପଣମାନେ ତ ସମସ୍ତେ ଜାଣିଛନ୍ତି, କନଷ୍ଟେବଳର ଏଜୁକେସନ୍ କ୍ୱାଲିଫିକେସନ୍ +2 ପାସ୍ ରହିବ। ଏହା ସହିତ ହାଇଟ୍ ଆପଣମାନଙ୍କର 168 ସେଣ୍ଟିମିଟର ରହିବ। ଦେନ୍ ତାପରେ ଆପଣମାନଙ୍କର ଜେନେରାଲ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 18ରୁ 23 ବର୍ଷ ପର୍ଯ୍ୟନ୍ତ ଏଜ୍ ରହିବ। ଆପଣମାନେ ସମସ୍ତେ ଜାଣିଛନ୍ତି, 18ରୁ 23 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଫର୍ମ ଫିଲ୍ କରିପାରିବେ। ଦେନ୍ ଯଦି ଆପଣମାନେ OBC କିମ୍ବା SEBC candidate କିମ୍ବା SC ST candidate ହେଉଛନ୍ତି, ତାହେଲେ 5 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିଲେ ଆପଣମାନେ 18ରୁ 28 ବର୍ଷ ଯାଏଁ ଫର୍ମ ଫିଲ୍ କରିପାରିବେ। ଦେନ୍ ଆପଣମାନଙ୍କୁ ମୁଁ କହିବି, ଆପଣମାନେ ଯଦି ଆପଣମାନଙ୍କର କୌଣସି ରିଲାକ୍ସେସନ୍ ପାଇବାର ସାର୍ଟିଫିକେଟ୍ ଅଛି, ତାହେଲେ ଆପଣମାନେ ତୁରନ୍ତ ଆପ୍ଲାଏ କରିଦିଅନ୍ତୁ। ବହୁତ ଶୀଘ୍ର ଆପଣମାନଙ୍କୁ ଏ ନୋଟିସ୍ଟି ଦେଖିବାକୁ ମିଳିବ, କାହିଁକିନା ଗୃହ ବିଭାଗ ପୋଲିସ ଡିଜି ପାଖକୁ ଯେଉଁ ନୋଟିଫିକେସନ୍ ଲେଖିଥିଲା, ସେ ନୋଟିଫିକେସନ୍ରେ ସେ ବି କହିଥିଲା ଏ ଯେଉଁ ଭ୍ୟାକେନ୍ସି ଆପଣମାନଙ୍କର ସ୍ମୁଥଲି ହେବ। ତା ସହିତ ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଓଡ଼ିଶା ପୋଲିସ SI ଭ୍ୟାକେନ୍ସିରେ କେତେ ଧାନ୍ଧଲି ହୋଇଥିଲା, କେତେ ଆପଣମାନଙ୍କର କର୍ମଚାରୀ ସେଥିରେ ଧରା ହେଲେଣି। ତା ସହିତ CBI ବି ସେଥିରେ ଇନଭଲ୍ଭ ହେବାରେ ଲାଗିଛି ବର୍ତ୍ତମାନ ପାଇଁ। ଏବେ CBI ବର୍ତ୍ତମାନ ପାଇଁ ସେ କେସ୍କୁ ହ୍ୟାଣ୍ଡେଲ୍ କରୁଛି। ଏଇସବୁ ଜିନିଷକୁ ଧାରଣାରେ ରଖିକି ବର୍ତ୍ତମାନ ପାଇଁ ଆପଣମାନଙ୍କର ଏଇ ଯେଉଁ ଭ୍ୟାକେନ୍ସି ଆସୁଛି, ଏଇ ଭ୍ୟାକେନ୍ସିକୁ କେମିତି ସ୍ମୁଥଲିରେ କରାଯିବ, କୋର୍ଟ କେସ୍ ନ ହେବ, ତା ସହିତ ଭ୍ୟାକେନ୍ସିରେ ଧାନ୍ଧଲି ନ ହେବ, ସେଥିପାଇଁ ଗୋଟେ ବଡ଼ ପଦକ୍ଷେପ ନିଆହେଇକି ଏ ଭ୍ୟାକେନ୍ସି ପୂରଣ କରାଯିବ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଇଚ୍ଛୁକ ଅଛନ୍ତି ଏ ଭ୍ୟାକେନ୍ସି ପାଇଁ, ତାହେଲେ ଆପଣମାନେ ଭଲସେ ଏବେଠୁ ପ୍ରିପେୟାର କରନ୍ତୁ। ଆପଣମାନଙ୍କର ନିହାତି ଏଥିରେ ସିଲେକ୍ସନ୍ ହେବ। 4219 ପୋଷ୍ଟ ଗୋଟେ ବହୁତ ବଡ଼ ଭ୍ୟାକେନ୍ସି ରହିଛି ଆପଣମାନଙ୍କ ପାଇଁ। ତ ଫ୍ରେଣ୍ଡସ୍, ଏଥିରେ ଆପଣମାନଙ୍କର ସିଧାସଳଖ ନିଯୁକ୍ତି ହେବାକୁ ଯାଉଛି। ଯଦି ଆପଣମାନେ ଇଚ୍ଛୁକ ଅଛନ୍ତି ଏଥିରେ, ଏଇ ଭ୍ୟାକେନ୍ସିରେ ଆପଣମାନେ ସରକାରୀ ଜବ୍ ଗୋଟେ ପାଇବା ପାଇଁ ୱିଥ୍ ପୋଲିସ କନଷ୍ଟେବଳ ନିଯୁକ୍ତିରେ, ତାହେଲେ ଆପଣମାନେ ଏଥିରେ ପ୍ରିପେୟାର ହୁଅନ୍ତୁ ଏବେଠୁ। ତା ସହିତ ଏଇଠି ମୁଁ ଆପଣମାନଙ୍କୁ କହି ରଖୁଛି, ରାଜ୍ୟ ପୋଲିସ ମୁଖ୍ୟାଳୟର ପ୍ରସ୍ତାବକୁ ସରକାରଙ୍କ ଅନୁମୋଦନ, ପୋଲିସ ଡିଜିଙ୍କୁ ଚିଠି ଲେଖି ଜଣାଇଲେ ଗୃହ ବିଭାଗ। ଏଠି ବର୍ତ୍ତମାନ ଚିଠି ଲେଖିକି ଜଣାଇ ଦେଇଛନ୍ତି, ଏଠି ଆପଣମାନେ ଦେଖିପାରିବେ। ଏହା ସହିତ ଆପଣମାନଙ୍କର ଯଦି ବି କୌଣସି ଏ ରିଲେଟେଡ୍ ଡାଉଟ୍ ଅଛି, ତାହେଲେ ଆପଣମାନେ ଏ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ନିହାତି ଆପଣମାନଙ୍କର ଡାଉଟ୍କୁ ଦୂର କରିବାକୁ ଚେଷ୍ଟା କରିବି। ଦେଖା ହେବ ଫ୍ରେଣ୍ଡସ୍ ଆଉ କିଛି ନୂଆ ଭିଡ଼ିଓରେ, ଆଉ କିଛି ନୂଆ ଅପଡ଼େଟ୍ ନେଇ ଆସିବି ଆପଣମାନଙ୍କ ପାଇଁ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you.